ମଣ୍ଡଳୀରେ ପ୍ରକାଶିତ 2ର ତାର 4 ପଦରେ କୁହାଯାଏ, ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। କଣ ପରିତ୍ୟାଗ କରିଅଛ ଆଜ୍ଞା?
ଆଦ୍ୟ ପ୍ରେମ।
ଆଦ୍ୟ ପ୍ରେମ। ଦୟାକରି ଧ୍ୟାନରେ ଶୁଣନ୍ତୁ ଆଜ୍ଞା। ପ୍ରେମ, ଯୋଉ ପ୍ରେମ କେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ପ୍ରଥମରେ ଯେତେବେଳେ ତାଙ୍କୁ ପ୍ରେମ କଲେ, ଅର୍ଥାତ୍ ତାଙ୍କ ନାମରେ ବାପ୍ତିଜିତ ହେଲେ। ଆଜ୍ଞା, କୋଉ କୋଉମାନେ ବାପ୍ତିଜିତ ନେଇଛନ୍ତି ଏ ସମୟରେ? କେହି କେହି ନେଇ ଅଛନ୍ତି? ହାଲେଲୁୟା।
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 ଆପଣମାନେ ଆସିଅଛନ୍ତି, ଆପଣମାନଙ୍କୁ ଆମେ
କୋ କୋ ଭାଇ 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 କୋ କୋ।
ହାଲେଲୁୟା।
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 ସରିଲା, ଗୋଟେ ମିନିଟ ଶୁଣନ୍ତୁ। ଯେତେବେଳେ ସେ ଜାଗାରେ କୁହାଗଲା, ତୁମର ଆଦ୍ୟ ପ୍ରେମ କଣ କରିଅଛ? ଆଜ୍ଞା କୁହନ୍ତୁ ଆଜ୍ଞା, କଣ କରିଅଛନ୍ତି?
ପାଶୋରି ଯାଇଅଛ।
ଏଫିସି ମଣ୍ଡଳୀରେ କଣ କରିଛନ୍ତି? ପାଶୋରି ଯାଇଅଛନ୍ତି ଆଜ୍ଞା। ପ୍ରେମ କଣ? ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ର ପ୍ରେମ ନାହିଁ ଆଜ୍ଞା, ଈଶ୍ୱରଙ୍କର ପ୍ରେମ।
ହାଲେଲୁୟା। ହାଲେଲୁୟା।
ପ୍ରେମଟା ଯେତେବେଳେ ଆପଣମାନେ ବାପ୍ତିଜିତ ହେଲେ, ଯୀଶୁଙ୍କ ନାମରେ ପାପ କ୍ଷମା ମାଗେ ନିଜକୁ ପବିତ୍ର କଲେ, ସେଇ ସମୟରେ ପ୍ରାର୍ଥନା ଆଜ୍ଞା, ବର୍ଷା ଆସୁ, ତୁଫାନ ଆସୁ ଆଜ୍ଞା, ଘରେ ଝଗଡ଼ା ଝାଟି ହେଲେ ବି ପରମେଶ୍ୱରଙ୍କ ଉପସ୍ଥିତିରେ କୁଆଡେ ହଟୁ ନଥିଲ। ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ପ୍ରେମରେ ଥିଲ, ସେଇ ସମୟରେ ଆଜ୍ଞା ଦିନ ରାତି ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ଆଉ ଏବେ ବର୍ଷା ହେଲେ ବନ୍ଦ। ଏଟା କି ପ୍ରେମ? ଏଟା ପ୍ରେମ କେ?
ନାଇଁ।
ପ୍ରେମ କଣ ହେଇଯାଇଅଛି? କଣ ହେଇଯାଇଅଛି? ପରିତ୍ୟାଗ କରିଦେଉଛନ୍ତି ଆଜ୍ଞା। ଆଜି ପ୍ରଭୁ ହୁଏତ ଆମମାନଙ୍କୁ ଏ ଜାଗାରେ କଣ କରିଅଛନ୍ତି? ମନୋନୀତ କରି ତାହାଙ୍କ ପ୍ରେମରେ ଆମମାନେ ତାଙ୍କୁ ପ୍ରେମ କରିଅଛୁ। ସେଥିପାଇଁ ଆମେ ମାନେ ତାଙ୍କୁ ପ୍ରେମ କରି ବର୍ଷାରେ ଆମେ ମାନେ କଣ କରିଛୁ? ତାଙ୍କର ବାକ୍ୟ ଶୁଣିବା ପାଇଁ। ହାଲେଲୁୟା।
ହାଲେଲୁୟା।
ଯୋହନ ପୁସ୍ତକରେ କୁହାଯାଏ କି ଶେଷ ସମୟରେ ପ୍ରେମ କଣ ହବ?
ଶେଷ ହେବ।
ଶୀତଳ ହେଇଯିବ।
ଶୀତଳ ହେଇଯିବ ଆଜ୍ଞା। ଏଇଟା ଶେଷ ସମୟ।
ଯିବା।
ହାଲେଲୁୟା।
ହାଲେଲୁୟା।
ଆସନ୍ତୁ, ଆମମାନେ ସେ ଜାଗାକୁ ଯିବା ଚର୍ଚ୍ଚରେ, ଆଉ ବାକ୍ୟ ହବ, ଆଜ୍ଞା ମାନେ ଆସିବେ ଏବଂ ତାଙ୍କର ମହିମା କରିବା। ହାଲେଲୁୟା।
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 ହାଲେଲୁୟା।